ଅଙ୍ଗନବାଡ଼ି କେନ୍ଦ୍ରରେ ଓଜନ ଉତ୍ସବ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ସୁସ୍ଥ ରହିବା ପାଇଁ ସରକାର ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଓଜନ ଉତ୍ସବ ଆରମ୍ଭ କରିଛନ୍ତି। ଚଳିତ ମାସ 5 ତାରିଖ ଠାରୁ ଏହି ଉତ୍ସବ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ସୋମବାରଠାରୁ ଓଜନ ଉତ୍ସବ ଆରମ୍ଭ ହୋଇଥିଲା। ସୁପରଭାଇଜର ଦୀପ୍ତିରାଣୀ ଦଣ୍ଡପାଟଙ୍କ ଉପସ୍ଥିତିରେ ଶିଶୁମାନଙ୍କର ଓଜନ ଓ ଉଚ୍ଚତା ମାପ କରାଯାଇ ଦୁର୍ବଳ ଶିଶୁଟି କିଭଳି ସବଳ ହେବ ସେ ଦିଗରେ ସୁପରଭାଇଜର ଶ୍ରୀମତୀ ଦୀପ୍ତିରାଣୀ ସୂଚନା ପ୍ରଦାନ କରିଥିଲେ। ଉତ୍ସବକୁ ସିଆଣ୍ଡି ଅଙ୍ଗନବାଡ଼ି କର୍ମୀ କବିତା ରାଣୀ ବିଶ୍ୱାଳ ଆୟୋଜନ କରିବା ବେଳେ ଯାଞ୍ଚ କମିଟିର ସଭାପତି ଦିଗମ୍ବର ପଲାଇ, ମାତୃ କମିଟିର ସଭାପତି ସଞ୍ଜୟ କୁମାର ବାରିକଙ୍କ ସମେତ ସମସ୍ତ କମିଟି ସଦସ୍ୟ ଏବଂ ଅଭିଭାବକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଉତ୍ସବରେ ଉପବାସର ଶିକାର ରୋକିବା ଦିଗରେ ଭାବରେ ଆଲୋଚନା ହୋଇଥିଲା। ଏହି ଓଜନ ଉତ୍ସବ ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୃଷ୍ଣପ୍ରସାଦ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମନୋରମା ଦେବୀ ପ୍ରକାଶ କରିଛନ୍ତି। Bureau report, News 99 Odia.